କରୋନା କାୟା ବିସ୍ତାର କରି ଚାଲିଥିଲା ବେଳେ ବାଲେଶ୍ୱର ଜିଲ୍ଲାକୁ ରାଜ୍ୟ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଟ୍ଡାଉନର ଦ୍ୱିତୀୟ ସପ୍ତାହର ଆଜି ଦ୍ୱିତୀୟ ଦିନ। ରାଜ୍ୟ ସରକାର ବାଲେଶ୍ୱର ଜିଲ୍ଲାକୁ, ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ସୋର ସହରକୁ ମଧ୍ୟ ରାଜ୍ୟ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି 2 ଦିନ, ଶନିବାର, ରବିବାର। ଆଜି ରବିବାର। ଏହି ରବିବାରର ଯେଉଁ ଦ୍ୱିତୀୟ ଦିନ ଯେଉଁ ସଟ୍ଡାଉନ୍ ଆଜି କରାଯାଇଛି, ଏହି ଦ୍ୱିତୀୟ ଦିନର ସୋର ବଜାରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କେବଳ ମେଡ଼ିସିନ ଷ୍ଟୋର କାଁ ଭାଁ ଖୋଲା ରହିଛି। ଆମେ ସିଧା ଆପଣଙ୍କୁ ଚିତ୍ର ଦେଖାଉଛୁ, ଦେଖନ୍ତୁ। ଏଇ ଯେଉଁ ଏଟା ହେଲା ଅନନ୍ତପୁର ଛକ। ଏଇ ଛକର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କାଁ ଭାଁ ଲୋକମାନେ କେବଳ ହସ୍ପିଟାଲକୁ ଆସୁଛନ୍ତି ମେଡ଼ିସିନ ଷ୍ଟୋର କିଣିବା ପାଇଁ, ମେଡ଼ିସିନ ଷ୍ଟୋର କିଣିକି ପଳେଇ ଯାଉଛନ୍ତି। ଏହି ସଟ୍ଡାଉନକୁ ସୋର ଅଞ୍ଚଳର ଜନସାଧାରଣମାନେ ସମର୍ଥନ ଦେଇଛନ୍ତି। ଲାଇଭ୍ ଓଡ଼ିଶା ସୋରରୁ ଧିରେଶ ଚନ୍ଦ୍ର ବେହେରା।